ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆଠାରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଛି। ସରକାରୀ ଦଳ ମୁଖ୍ୟ ସଚେତକ ତଥା ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଫିତା କାଟି ଏ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ମେଳା 5 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଏହି ମେଳାରେ ବିଭିନ୍ନ ଉନ୍ନତମାନର କୃଷି ଯନ୍ତ୍ରପାତିଗୁଡ଼ିକ ପ୍ରଦର୍ଶିତ ଓ ରିହାତି ମୂଲ୍ୟରେ ବିକ୍ରୟ ପାଇଁ ବ୍ୟବସ୍ଥା କରାଯାଇଛି। ଏଥିସହିତ ପ୍ରତ୍ୟେକ କୃଷି ପାଠଶାଳାରେ ଜିଲ୍ଲାର 100 ଜଣ ଅଗ୍ରଣୀ ଚାଷୀ ଭାଇଭଉଣୀମାନଙ୍କୁ କୃଷି ସମ୍ବନ୍ଧୀୟ ଉନ୍ନତ ଜ୍ଞାନକୌଶଳ ତାଲିମ ଦିଆଯିବାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାର ପ୍ରତ୍ୟେକ ବ୍ଲକର ସଫଳ ଚାଷୀମାନଙ୍କୁ ତାଙ୍କର ସଫଳତା ନେଇ ସମ୍ବର୍ଦ୍ଧିତ କରାଯିବ। ଏ 5 ଦିନ ବ୍ୟାପୀ ମେଳାରେ କୃଷକ ଓ କୃଷି ବିଶେଷଜ୍ଞ ଆଲୋଚନା ଚକ୍ର, ବିଭିନ୍ନ ଉନ୍ନତମାନର କୃଷି ଯନ୍ତ୍ରପାତିର ପ୍ରଦର୍ଶନ, ବିକ୍ରୟ ଓ ତାର ବ୍ୟବହାର, ଚାଷୀମାନଙ୍କୁ କୃଷି ଯନ୍ତ୍ରପାତି ଉପରେ ମିଳୁଥିବା ରିହାତି ବିଷୟରେ ଅବଗତ କରାଇବା ପାଇଁ ସରକାରଙ୍କ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ବାଲିକୁଦା ଏରସମା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ, ଜିଲ୍ଲା ପରିଷଦ ସଭାପତି ମନୋଜ ଭୋଇ, ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ ପ୍ରମୁଖ ଯୋଗଦେଇ କୃଷକମାନଙ୍କୁ ଉତ୍ସାହିତ କରିଥିଲେ। ଏହି ସଭାକୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସଞ୍ଜୀବ କୁମାର ମୁଦାଲି ପରିଚାଳନା କରିଥିଲେ।
ମେଳା ଆଜି ଶୁଭ ଉଦ୍ଘାଟନ ହେଲା ଜଗତସିଂହପୁର ଜିଲ୍ଲାର। ଜଗତସିଂହପୁର ଜିଲ୍ଲା କୃଷିର ଉନ୍ନତି ପାଇଁ, କୃଷକର ଉନ୍ନତି ପାଇଁ ଅନେକ ସ୍ୱପ୍ନ ଦେଖେ, ଅନେକ ବାସ୍ତବତା ମଧ୍ୟ ଦେଖେ। ଏ ଜିଲ୍ଲା ଅତୀତରେ ଆର ଗୌରବୋଜ୍ଜଳ ଇତିହାସ ଅଛି ଧାନ ଉତ୍ପାଦନରେ। ଏବେ ମଧ୍ୟ କ୍ଷୀର ଉତ୍ପାଦନରେ ଆମେ ସବୁଠାରୁ ଏକ ନମ୍ବର ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାର ଚାଷୀମାନେ ବହୁତ ଉନ୍ନତ ଏବଂ ପ୍ରଶିକ୍ଷିତ ମଧ୍ୟ। ଆମେ ଆଶା କରିବୁ ଏ ଯନ୍ତ୍ରପାତି ମେଳାରେ ଚାଷୀ ଭାଇମାନଙ୍କର ବିକାଶ ପାଇଁ ଅନେକ ଯୋଜନା ସରକାର ଯେଉଁ ରଖିଛନ୍ତି, ସେଥିସହିତ ସାମିଲ ହେବେ ଏବଂ ତା'ର ଲାଭ ଉଠାଇବେ।
2000 ମସିହାରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେବେ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ଦାୟିତ୍ୱ ନେଲେ, ଅନେକ ଆହ୍ୱାନ ଭିତରେ ଆମର ଯେଉଁ ଆର୍ଥିକ ବ୍ୟବସ୍ଥା, ଯାହାର ମୂଳ ମାନଦଣ୍ଡ ଥିଲା କୃଷି, ସେ କୃଷି ଏବଂ କୃଷକର ସଶକ୍ତିକରଣ ପାଇଁ ଏକ ସ୍ୱତନ୍ତ୍ର ବିଭାଗ, ସ୍ୱତନ୍ତ୍ର ବଜେଟର ବ୍ୟବସ୍ଥା, ଇଏ ସମଗ୍ର ଭାରତବର୍ଷରେ ଏକ ନୂଆ ଦିଗନ୍ତ ଦେଖାଇଥିଲା। ଏବଂ ସେଇଆକୁ ଧରି ଆଜି ଆମେ ଆମର 23 ବର୍ଷର ଉପଲବ୍ଧି ଫଳରେ ଆମେ ଏତେ ଆଗକୁ ଆଗେଇଛୁ। ଭାରତବର୍ଷର ପ୍ରତ୍ୟେକଟି କୃଷି ଯାନ୍ତ୍ରିକ ଉପକରଣର ବ୍ୟବହାର ହେଉ ବା ଆମେ ୟିଲ୍ଡରେ ବିଭିନ୍ନ ସମୟରେ ଧାନ ଉତ୍ପାଦନରେ ମଧ୍ୟ ଯେଉଁ କୃଷି କର୍ମଣ ପୁରସ୍କାର ପାଇବା ପାଇଁ ପାଞ୍ଚ ପାଞ୍ଚ ଥର ଆମ ରାଜ୍ୟ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେଥିପାଇଁ ଆମର ରାଜ୍ୟର ପ୍ରଶାସକଙ୍କ ଠାରୁ କୃଷି ଯେଉଁ ଚାଷୀ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ସେମାନେ ସରକାରଙ୍କ ସହିତ ସମତାଳରେ ଚାଲିକିରି କୃଷି ଯନ୍ତ୍ରପାତିକି ଆପଣେଇଛନ୍ତି ଏବଂ ଆଜି ଯେଉଁ ମେଳା ହେଉଛି, ସେଥିରେ ମଧ୍ୟ ସେମାନେ ଭାଗ ନେଉଛନ୍ତି କୃଷକମାନେ। ଏବଂ ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲାର କୃଷକମାନେ ଆହୁରି ଅଧିକରୁ ଅଧିକ କୃଷି ଯନ୍ତ୍ରପାତି ବ୍ୟବହାର କରି ବିଭିନ୍ନ କ୍ଷେତ୍ରରେ ସମନ୍ୱିତ କୃଷିକୁ ଆପଣେଇ ନିଜ ଭିତରେ ଯେଉଁ ଆର୍ଥିକ ମାନଦଣ୍ଡକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରିବା ସହିତ ସରକାରଙ୍କର ଯେଉଁ ପ୍ରଚେଷ୍ଟା ଦୀର୍ଘ 23 ବର୍ଷ ଧରି ଚାଲିଛି ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ କୃଷି ଅର୍ଥନୀତି, ତାକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବେ ବୋଲି ମୁଁ ବିଶ୍ୱାସ ଏବଂ ଭରସା ରଖୁଛି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।